ରବିବାର ସମୟ ଅପରାହ୍ନ 12ଟାରେ ସିନାପାଲି ବ୍ଲକ ଅନ୍ତର୍ଗତ ଭରୁଆମୁଣ୍ଡା ପଞ୍ଚାୟତର ସାପ୍ତାହିକ ବଜାର ପ୍ରାଙ୍ଗଣରେ ଭରୁଆମୁଣ୍ଡା ଗାଁର ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ, ମନରେଗା ଶ୍ରମିକମାନଙ୍କୁ ନେଇ ଏକ ସାଧାରଣ ବୈଠକ ଦଶମୁ ବାଗଙ୍କ ନେତୃତ୍ୱରେ ହୋଇଯାଇଛି। ଏହି ଶ୍ରମିକମାନଙ୍କ ବୈଠକରେ ଶ୍ରୀ କ୍ଷୀରସିନ୍ଧୁ ନାୟକ ସଭାପତିତ୍ୱ କରି ସଭା ପରିଚାଳନା, ଗାଁର ଏବଂ ଶ୍ରମିକମାନଙ୍କର ସମସ୍ୟାକୁ ନେଇ ସଭାରେ ଉପସ୍ଥାପନ କରିଥିଲେ। ଏହି ବୈଠକରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁବାବୁ ଉପସ୍ଥିତ ରହି ଶ୍ରମିକମାନଙ୍କ ଗାଁରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ୟାର ସମାଧାନ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଜରିଆରେ ଆଗକୁ ବଢ଼ିବା ପାଇଁ ବୈଠକରେ ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ବୁଝାଇ ଏବଂ ସଂଘବଦ୍ଧ ଭାବରେ ଲଢ଼ିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ ଏବଂ ଶ୍ରମିକମାନଙ୍କର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବିଷୟରେ ପିତାମାତାଙ୍କୁ ଆଲୋକପାତ କରାଯାଇଥିଲା ଓ ଭରୁଆମୁଣ୍ଡା ଗାଁର ଶ୍ରମିକ ସଂଗଠନ ଆବଶ୍ୟକତା ବୋଲି କହିଥିଲେ। ଶ୍ରମିକମାନଙ୍କର ଆଲୋଚନା ପରେ ଶତାଧିକ ଶ୍ରମିକ ମିଶି ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ହିସାବରେ ଭରୁଆମୁଣ୍ଡା ଗାଁରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା କମିଟି ଗଠନ କରାଗଲା। ଏହି ଶାଖା କମିଟିରେ ସଭାପତି ଭାବରେ ଦେବସିଂ ବାଗ, ସମ୍ପାଦକ ଭାବେ ହିତେଶ ପଟେଲ ଓ କୋଷାଧ୍ୟକ୍ଷ ଭାବେ ମୁକ୍ତେ ମାଝୀଙ୍କୁ ସର୍ବସମ୍ମୁଖରେ ଚୟନ କରିଥିଲେ। ଏହି ଶ୍ରମିକ ଶାଖା କମିଟି ଗଠନ କରିବାକୁ କ୍ଷୀରସିନ୍ଧୁ ନାୟକ, ଗଣେଶ ଜଗତ, ମଧୁସୂଦନ ମାଲି, ଅଖିଳ ମାଝୀ, ଭଜନ ଜଗତ, ଜିଡ଼ୋ ମାଝୀ, ଗଜେନ୍ଦ୍ର ହଂସ, ଭିବେ ମାଝୀ, ଶେଷମଳ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା ଶେଷରେ ସଭାପତି ସମସ୍ତ ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।